କମିଶନରେଟ୍ ପୋଲିସ ଟାର୍ଗେଟରେ ଅପରାଧୀ। ତେବେ କଟକରେ ଡବଲ ଏନକାଉଣ୍ଟର। ଚୌଦ୍ୱାର ଇନ୍ଦ୍ରାଣୀପାଟଣା ଅଞ୍ଚଳର ଜାତୀୟ ରାଜପଥ ନିକଟରେ ବିଳମ୍ବିତ ରାତିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ତେବେ ଅପରାଧୀ କଟାସ ରାଉତ ଓ ଶୁଭ୍ରାଂଶୁ ପରିଡ଼ାର ଆଣ୍ଠୁରେ ଗୁଳି ବାଜିଛି। ତେବେ ଆହତ ଅବସ୍ଥାରେ ଦୁଇ ଅଭିଯୁକ୍ତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ପୋଲିସକୁ ଦେଖି ପ୍ରଥମେ ଗୁଳି ଚଳାଇଥିଲେ ଅପରାଧୀ। ଏହାପରେ ପୋଲିସର ପାଲଟା ଗୁଳିରେ ଦୁଇ ଜଣ ଆହତ ହୋଇଥିଲେ। ବନ୍ଧୁକ କାରବାର, ବୋମା ମାଡ଼, ଡକାୟତି, ଚୋରି ଭଳି ଅନେକ ଅପରାଧରେ ଏମାନଙ୍କ ସମ୍ପୃକ୍ତି ରହିଛି। ତେବେ ଶୁଭ୍ରଜିତ ପରିଡ଼ା ନାଁରେ 49ଟି ଅପରାଧିକ ମାମଲା ଓ ସଂଗ୍ରାମ ରାଉତ ନାଁରେ 15ଟି ଅପରାଧିକ ମାମଲା ରହିଛି। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ ସହ ଗୁଳି ଜବତ କରିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି। ତେବେ ଏନକାଉଣ୍ଟରରେ ଚାରିଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।
ଚୌଦ୍ୱାର ଥାନାର କେସ୍ର ଯୋଉ ଆଇଓ ଅଛନ୍ତି, କିଛି ଦିନ ତଳେ ଆମର ଏଠି ଗୋଟେ ରବରି କେସ୍ ହେଇଥିଲା, ଯୋଉଟା ତା ଆଗରୁ ଅଟକାଇକି ଲୋକଙ୍କ ଚେନ୍ ଛିନତାଇ କରିଥିଲେ। କ୍ୟାଣ୍ଟନମେଣ୍ଟ ଥାନା, ତା ସହିତ ଆମର ଚୌଦ୍ୱାର ଥାନାରେ ବି ହେଇଥିଲା। ତାର ଯୋଉ ଆଇଓ ଥିଲେ, ସେ ଖବର ପାଇଥିଲେ ତାଙ୍କର ରିଲାଏବଲ ସୋର୍ସ ଅନୁସାରେ କି ଏମାନେ ଯୋଉ ଆଗରୁ କ୍ରାଇମ କରିଛନ୍ତି, ସେ ଆମ ଏରିଆରେ ଆଉ ଥରେ ଆସିକି ଏମିତି କ୍ରାଇମ କରିବାର ଉଦ୍ୟମ କରୁଛନ୍ତି। ସେଟା ପାଇଁ ଆମର ଟିମ୍ ତାଙ୍କ ଗାଡି ଯୋଉ ବ୍ଲାକ୍ ପଲସର ଥିଲା, ତାକୁ ଚେସ୍ କରୁଥିଲେ। ସେତିକିବେଳେ ଆମର ଯୋଉ NH 55 ଅଛି, ତାକୁ ଇନ୍ଦ୍ରାଣୀ ପଟନା ପଟେ ଯିବା ରାସ୍ତାରେ ସେମାନେ ଲୁଚିବା ପାଇଁ ପଳଉଥିଲେ। କିଛି ଡିଷ୍ଟାନ୍ସ ହେଲା ପରେ ସେମାନେ ଗାଡି ଅଟକେଇକି ଆମ ଟିମ୍ ଉପରେ ଫାୟାରିଂ ଆରମ୍ଭ କରାଇଛନ୍ତି। ତାପରେ ଆମର ପ୍ରତିଉତ୍ତରରେ ଆମର ଟିମ୍ ସେଫ୍ ପୋଜିସନ ନେଇକି ତାଙ୍କୁ ୱାର୍ନିଂ ଦେଲା ପରେ କିଛି ରାଉଣ୍ଡ ଫାୟାର କରିଛନ୍ତି। ତାଙ୍କ ଆଡୁ ଯୋଉ ଫାୟାରିଂ ହେଲା, ତା ଭିତରେ ଆମର ଟିମ୍ର ତିନିଟା ମେମ୍ବର କି ମାଇନର ଇଞ୍ଜୁରି ହେଇଛନ୍ତି। ଆମ ଫାୟାରିଂରେ ଦୁଇ ଜଣ ଗୁରୁତର ହେଲା ପରେ ଆମେ ତାଙ୍କୁ ଆଣିକି ଏଠି ଏସ୍ସିବିରେ ମେଡିକାଲରେ ଭର୍ତ୍ତି କରାହେଇଛି। ଏବେ ଯୋଉ ପ୍ରିଲିମିନାରୀ ଆମେ ଇନକ୍ୱାରି କରିଛୁ, ତା ଭିତରେ ଜଣା ପଡିଛି କି ସେ ଦୁଇ ଜଣଙ୍କର ଭିତରୁ ଜଣେ ହଉଛନ୍ତି ଜୁବଲା ଆଲିଆସ ସୁବ୍ରଜ୍ୟୋତି ପରିଡ଼ା, ସୁବ୍ରଜିତ ପରିଡ଼ା, ଜିତ ପରିଡ଼ା। ସେ ହଉଛନ୍ତି 42 ମୌଜାରେ ରହିବା। ତାଙ୍କ ନାଁରେ ଏବେ ଯାଏ ଆରାଉଣ୍ଡ 49, 49 ମାମଲା ରୁଜୁ ଅଛନ୍ତି। ବହୁତ ଥରେ ସେମାନେ ସେ ଜେଲ ବି ଯାଇଛନ୍ତି। ତା ଯୋଉ କେସେସ୍ ଅଛନ୍ତି, ତା ଭିତରେ ଆର୍ମ ରବରି, ଡକୈତି, ତା ସହିତ ବମ୍ବିଂ ର ବି କେସେସ୍ ଅଛନ୍ତି। ଏବେ ରିସେଣ୍ଟଲି ବି ସେ ବହୁତ ସାରା ଆମ ଏରିଆର ଭୁବନେଶ୍ୱରରେ और ନେବରିଂ ଯୋଉ କଟକ ରୁରାଲ ଏରିଆରେ ବି କ୍ରାଇମ କରିଛନ୍ତି ବୋଲି ଜଣା ପଡୁଛି। ସେକେଣ୍ଡ ଯୋଉ ହଉଛନ୍ତି, ତାଙ୍କର ନାଁ ହଉଛି କଟାସ ଆଲିଆସ ସଂଗ୍ରାମ ରାଉତ। ସେ ନନ୍ଦନକାନନର ନିବାସୀ ହଉଛନ୍ତି। ତାଙ୍କର ନାଁରେ ବି ଏବେ ଯାଏ ଆମେ ଯୋଉ ଡିଟେଲ୍ସ ପାଇଛୁ, 15ଟି କେସେସ୍ ଅଛନ୍ତି। ତତ୍ସହିତ କିଛି ଆହୁରି ଯୋଉ ମଝିରେ କେସେସ୍ କରିଛନ୍ତି, ସେ ବି ଆମେ ଡିଟେଲ୍ସ ବାହାର କରିଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି ଅଛନ୍ତି। ଜୟ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? ଯେହେତୁ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଅନ୍ୟପଟେ ଏମାନଙ୍କ ନାଁରେ ମଧ୍ୟ ଅପରାଧିକ ରେକର୍ଡ ମଧ୍ୟ ରହିଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, କମିଶନରେଟ୍ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଏଇ ଦୁଇ ଜଣ ଅପରାଧୀ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଉଥିଲେ। ଏମାନଙ୍କ ନାଁରେ ଆର୍ମସ, ରବରି, ଡକାୟତି, ସ୍ନାଚିଂ ଏବଂ ଅନ୍ୟାନ୍ୟ ମାମଲା ମଧ୍ୟ ରହିଛି। ଏମାନେ ଜେଲ୍ ଯାଉଥିଲେ, ପୁଣି ଜେଲ୍ରୁ ଫେରୁଥିଲେ, ପୁଣି ଅପରାଧ ଘଟାଉଥିଲେ। ଯେମିତି କଟକର ଡିସିପି ସୂଚନା ଦେଉଥିଲେ ଯେ ଚୌଦ୍ୱାର ଥାନା ପୋଲିସକୁ ଗୋଟେ ରିଲାଏବୁଲ୍ ସୋର୍ସରୁ ଗତକାଲି ଖବର ମିଳିଥିଲା, ଏମାନେ ଗୋଟେ ପଲସର ବାଇକ୍ରେ ଆସିଛନ୍ତି ଏବଂ ଆଉ କିଛି ଅପରାଧ ଘଟାଇବା ପାଇଁ ଏମାନେ ଯୋଜନା କରୁଛନ୍ତି। ସେତେବେଳେ ସ୍ପେଶାଲ ସ୍କ୍ୱାଡର ଟିମ୍କୁ ସାଙ୍ଗେ ସାଙ୍ଗେ ଜଣା ହେଇଥିଲା, ଖବର ଦିଆହେଇଥିଲା ଏବଂ ଡିସିପି ପୁରା ଏଇ ଅପରେସନକୁ ମନିଟର କରିଥିଲେ ଏବଂ ଦକ୍ଷ ଏସିପି ଜଣେ ଦୁଇ ଜଣଙ୍କୁ ପୋଲିସ ଏଇ ଅପରେସନରେ ସାମିଲ କରିଥିଲା। ଏବଂ ସେମାନେ ଏଇ ଦୁଇ ଜଣଙ୍କୁ ଯେତେବେଳେ ପିଛା କରିଥିଲେ, ସେମାନେ ଇନ୍ଦ୍ରାଣୀ ପାଟଣା ଯେଉଁ ଅଞ୍ଚଳ ଅଛି, ଗାଁ ଅଛି, ସେଇ ଗାଁ ର ଗୋଟେ ରାସ୍ତା ଅଛି, ଚାଷ ଜମି ସେ ଜାଗାରେ ଅନେକ ପରିମାଣରେ ଅଛି, ଜମି ପ୍ଲଟିଂ କରିକି ବିକ୍ରି କରାହେଉଛି, ଗୋଟେ ନିକାଞ୍ଚ ଅଞ୍ଚଳ, ଜନଶୂନ୍ୟ ଅଞ୍ଚଳ, ସେଇ ଭିତରକୁ ସେମାନେ ପଶି ଯାଇଥିଲେ ଏବଂ ସେମାନେ ହଠାତ୍ ଗାଡ଼ିକୁ ଅଟକେଇକିରି ଫାୟାର କରିଥିଲେ ପୁଲିସ ଉପରକୁ। ଯେତେବେଳେ ସେମାନେ ପୁଲିସ ଉପରକୁ ଫାୟାର କରିଥିଲେ, ସେତେବେଳେ ପୁଲିସର ଟିମ୍ ମଧ୍ୟ ତାର ପାଲଟା ଜବାବ ଦେଇଥିଲା ଏବଂ ସେଲ୍ଫ ଡିଫେନ୍ସରେ ପୁଲିସ ଗୁଳି ଚଳାଇଥିଲା ଏବଂ ଦୁଇ ଜଣଙ୍କର ଆଣ୍ଠୁରେ ଗୁଳି ବାଜିଥିଲା, ସେମାନେ ସେଇଠି ପଡ଼ିଯାଇଥିଲେ। ପୁରା ଆମେ ସେ ଘଟଣାସ୍ଥଳକୁ ଯାହା ଦେଖିଲୁ ସକାଳୁ, ସେ ଜାଗାରେ ଦୌଡ଼ା ଦୌଡ଼ି କରିବାର ମଧ୍ୟ ଚିହ୍ନ ରହିଛି। ଗାଡ଼ିର ଟାୟାର ଘୋଷାରି ହେଇଛି, ଦୁଇଟା ସାର୍ଟ ପଡ଼ିଥିଲା, କିଛି ଗୁଳି ପଡ଼ିଥିଲା, ଦୁଇଟା ବନ୍ଧୁକ ସେଇ ଜାଗାରେ ପୁଲିସ ଜବତ କରିଛି। ସେଇ ବାଇକ୍କୁ ମଧ୍ୟ ପୁଲିସ ଜବତ କରିଛି ଏବଂ ଗୋଟେ ଲମ୍ବା ଅପରାଧିକ ତାଲିକା ଏମାନଙ୍କ ନାଁରେ, ଯେମିତି କଟକ ଡିସିପି କହୁଛନ୍ତି, ସୁବ୍ରଜିତ ପରିଡ଼ା ନାଁରେ 49ଟି ମାମଲା ଅଛି। ଇଏ ତାଲିକା କିଛି ଛୋଟିଆ ନୁହେଁ, ଖୁବ୍ ଲମ୍ବା ତାଲିକା। ସହରାଞ୍ଚଳ ପୁଲିସ କୁହନ୍ତୁ, ଗ୍ରାମାଞ୍ଚଳ ପୁଲିସ କୁହନ୍ତୁ, ଉଭୟ ପୁଲିସର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ମାମଲା ଅଛି। କଟକରେ, ଭୁବନେଶ୍ୱରରେ ଅନେକ ଥାନାରେ ଏମାନଙ୍କର ମାମଲା ଅଛି। ଅନେକ ଦିନ ତଳୁ ପୁଲିସ ଏମାନଙ୍କୁ ଟ୍ରାକ୍ କରୁଥିଲା ଏବଂ ଏମାନେ ବାରମ୍ବାର ଏଇଭଳି ଭାବରେ ଅପରାଧ ଘଟେଇ ଚାଲିଥିଲେ। ତ ସବୁଠୁ ବଡ଼ କଥା ହେଉଛି, ଏଇ ଦୁଇ ଜଣ ତ ଏବେ ଏସ୍ସିବିରେ ଚିକିତ୍ସିତ ଅଛନ୍ତି, କିନ୍ତୁ ବାସ୍ତବିକ ଗତକାଲି ଏଇ ଦୁଇ ଜଣ ଥିଲେ ନା ସେମାନଙ୍କ ସହିତ ଅନ୍ୟ କୌଣସି ଗ୍ୟାଙ୍ଗର ସଦସ୍ୟ ଥିଲେ, କେଉଁ ପ୍ରକାରର ଅପରାଧ ଘଟାଇବା ପାଇଁ ସେମାନେ ଯୋଜନା କରୁଥିଲେ ଏବଂ ଏମାନେ ଗୋଟେ ଗ୍ୟାଙ୍ଗ ଏବେ ତିଆରି କରିବାକୁ ଚେଷ୍ଟା କରୁଥିଲେ ନା କୌଣସି ଗ୍ୟାଙ୍ଗର ଏମାନେ ସଦସ୍ୟ, ନା ଏମାନେ କୌଣସି ବଡ଼ ଗ୍ୟାଙ୍ଗଷ୍ଟର ପାଇଁ କାହାର ଇଙ୍ଗିତରେ କାମ କରୁଥିଲେ, ଏସବୁ କଥାକୁ ମଧ୍ୟ ପୋଲିସ ଦେଖୁଛି, ତାର ତର୍ଜମା କରୁଛି। ଏବଂ ଅନ୍ୟ ଜଣେ ଯିଏ ଅପରାଧୀ ରହିଛନ୍ତି, ତାଙ୍କ ନାଁ ହେଉଛି କଟାସ ରାଉତ ବୋଲି, ସଂଗ୍ରାମ ରାଉତ, ତାଙ୍କ ନାଁରେ ମଧ୍ୟ 15ଟି ମାମଲା ରହିଛି। ସଂଗ୍ରାମଙ୍କର ଘର ନନ୍ଦନକାନନ ଥାନା ଅଞ୍ଚଳରେ ପୁଲିସ ସୂଚନା ଦେଇଛି।
ନିହାତି ଭାବରେ ଜୟ, ମଧ୍ୟ ଆମେ କହିପାରିବା ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ମଧ୍ୟ ଯଦି ଆମେ କହିବା ଯେଉଁଠି ଏଇ ଏନକାଉଣ୍ଟର ହୋଇଥିଲା ସେଠି ମଧ୍ୟ ଆରମ୍ଭ କରିଛି ତଦନ୍ତ, ପହଞ୍ଚି ମଧ୍ୟ ଫରେନ୍ସିକ୍ ଟିମ୍। ତେବେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର କଟକ ରିପୋର୍ଟର ଜୟ ମହାନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।